ଫ୍ରେଣ୍ଡସ୍, ଏବେ ଦେଖିବା ଆମର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ପାର୍ଟ 5, ଯାହାକି ଅଭେଦ। ଅଭେଦ ହେଉଛି ଏଇ ପାଠର ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଏବେ ଅଭେଦ ବିଷୟରେ କିଛି ଜାଣିବା ଆଉ ସୂତ୍ରକୁ କେମିତି ଆମେ ପ୍ରମାଣିତ କରିବା ଆମେ ଏବେ ଦେଖିବା। ଏବେ ଦେଖ, ପ୍ରଥମେ ସଂଜ୍ଞା କ'ଣ ଦେଖିବା। ସଂଜ୍ଞା କ'ଣ? ଅଭେଦ ବେଲେ କ'ଣ? ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତେବେ ତାହାକୁ ଆମେ ଅଭେଦ ବୋଲି କହିବା। ଦେଖ, ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ଅର୍ଥାତ୍ ଦେଖ, ଏଇଟା ଗୋଟେ x ଗୋଟେ y ଗୋଟେ, ତାର plus is equal to x plus y, x O y ମିଶାଇଲେ x plus y ଆସିବ। ଅର୍ଥାତ୍ x ଦେଖ, x is equal to 3, y is equal to 4, ଅର୍ଥାତ୍ x plus y is equal to କେତେ ଆସିଲା? 3 ପ୍ଲସ୍ 4 is equal to 7। ଅର୍ଥାତ୍ ଏଇଟା ସମାନ ହେଲା ଏପଟେ ସେପଟେ, ଯେକୌଣସି ମାନ ପାଇଁ ଏଇଟା ସତ୍ୟ ହେଉଛି। ସେଥିପାଇଁ ଆମେ କ'ଣ ଗୋଟେ ଅଭେଦ ବୋଲି କହିବା। ଏବେ ଅଭେଦର ଦେଖ ଆଉ ଗୋଟେ ଉଦାହରଣ ଦେବା, a plus 1 into a minus 1, ଏଇଟା କ'ଣ ଆସିବ? A square minus 1 is equal to a square minus 1 ଆସିଲା। ଏବେ ଦେଖ, ଯେକୌଣସି ମାନ ପାଇଁ ପକ, ଏ ର ମାନ ଦେଖ ତୁମେ 4 ନିଅ, ହେଲେ କ'ଣ 4 ପ୍ଲସ୍ 1 ଇଣ୍ଟୁ 4 ମାଇନସ୍ 1, ହେଲେ କ'ଣ 4 ପ୍ଲସ୍ 1 କ'ଣ ହେଲା? 5 ଇଣ୍ଟୁ 3 is equal to 15 ଆସିଲା। ଦେଖ, 4ର ସ୍କୋୟାର ମାଇନସ୍ 1, 4 ସ୍କୋୟାର 16 ମାଇନସ୍ 1 is equal to 15। ଅର୍ଥାତ ଦେଖ 15 15, ଯେକୌଣସି ମାନ ପାଇଁ ଏଇଟା ସମାନ ହେଉଛି, ସେଥିପାଇଁ ଏଇଟାକୁ ଆମେ କ'ଣ କହିବା? ଅଭେଦ ବୋଲି କହିବା। ଆଉ ଥରେ ଦେଖିବା, ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗାଣିତିକ ସଂକେତ ମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତେବେ ଏହାକୁ ଆମେ କ'ଣ କହିବା? ଅଭେଦ ବୋଲି କହିବା। ଏବେ ଦେଖ, a plus b ର whole square is equal to a square plus 2ab plus b square, ଏ ସଂଜ୍ଞା ଦେଲା। ଏବେ ଆମେ ଏହାକୁ ପ୍ରମାଣ କରିବା। ଦେଖ, ଗୋଟେ ମନୁଷ୍ୟର ଏପଟେ କ'ଣ ରହିଲା? ରାଇଟ୍ ହ୍ୟାଣ୍ଡ ସାଇଡ୍, ଅର୍ଥାତ RHS। ଏପଟେ କ'ଣ ରହିଲା? ଲେଫ୍ଟ ହ୍ୟାଣ୍ଡ ସାଇଡ୍, LHS। ଅର୍ଥାତ RHS ବୋଲେ କ'ଣ? ରାଇଟ୍ ହ୍ୟାଣ୍ଡ ସାଇଡ୍, ଅର୍ଥାତ ରାଇଟ୍ ବୋଲେ କ'ଣ? ଦକ୍ଷିଣ ପାର୍ଶ୍ୱ। ଏଟା LHS ବୋଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଅର୍ଥାତ ବାମ ପାର୍ଶ୍ୱ। ଯଦି ଆମେ ଗୋଟେ ଉକ୍ତିର ଏମିତି ଯଦି ରହିବା, ତେବେ ଏପଟେ କ'ଣ ହେଲା? LHS, ଏପଟେ RHS। ଅର୍ଥାତ LHS ଯଦି RHS ସହିତ ସମାନ ହେଲା, ତେବେ ଉକ୍ତିଟି କ'ଣ ହବ? ଅଭେଦ। ଦେଖ, ଏଇଠି LHS ରେ କ'ଣ ଅଛି? A plus B ର ହୋଲ୍ ସ୍କୋୟାର, A plus B ର ହୋଲ୍ ସ୍କୋୟାର। ଓ RHS ରେ କ'ଣ ଅଛି? A square plus 2ab plus b square। ଅର୍ଥାତ ଆମେ କ'ଣ କରିବାର ଅଛି? A plus b ର whole square is equal to a square plus 2ab plus b square ଆମେ ଆଣିବାକୁ ପଡ଼ିବ। ହେଲେ କ'ଣ କରିବା? A plus b ର ହୋଲ୍ ସ୍କୋୟାର ଅର୍ଥ କ'ଣ? ଏବେ x square ର ଅର୍ଥ କ'ଣ? X into x। Same ସେମିତି a plus b ର ହୋଲ୍ ସ୍କୋୟାର କ'ଣ? A plus b into a plus b, ଆର ଅର୍ଥ a plus b into a plus b। ତାପରେ କ'ଣ କରିବ? ଏବେ ଗୁଣନର ବଣ୍ଟନ ନିୟମ କରିବ। A କୁ କ'ଣ କରିବ? Is equal to a into a plus b plus b into a plus b। ଆକୁ କ'ଣ କରିବା? ବଣ୍ଟନ ନିୟମ କରିବା। ଆଉ କ'ଣ କରିବା? ବାଣ୍ଟିଲେ, ବଣ୍ଟନ ନିୟମ କରିଲେ ତାପରେ କ'ଣ? A into a plus a into b plus b into a plus b into b। ପୁଣି ଥରେ ବଣ୍ଟନ ନିୟମ କରିଲେ। ଏବେ କ'ଣ କରିବା? ଏଟା କ'ଣ ହେଲା? A square plus ab plus ba plus b square। ତ କ'ଣ ହେଲା? A square plus ab, ଏଟା ସଜେଇବା, ଏଟାକୁ ba କୁ ab କରିବା ପ୍ଲସ୍ b square। ba କୁ ab କଲେ ଅର୍ଥାତ୍ କ'ଣ କଲେ? ଗୁଣନଟାକୁ କ୍ରମ ବିନିମୟ କଲେ, ଗୁଣନର କ୍ରମ ବିନିମୟ ନିୟମ। ଏବେ ଦେଖ, a square plus ab ab କ'ଣ ହବ? A square plus 2ab plus b square। ଅର୍ଥାତ୍ କ'ଣ ହେଲା? RHS। ଅର୍ଥାତ୍ କ'ଣ ହେଲା? LHS is equal to RHS। ପ୍ରମାଣିତ।
ଅର୍ଥାତ୍ ଆମେ ଯଦି ଏଇଠି a ର କିମ୍ବା b ର ଯେକୌଣସି ମାନ ପାଇଁ এই ଉକ୍ତିଟି ସମାନ। A minus b whole square is equal to a square minus 2ab plus b square. Same r ଆକୁ ନେଇକି ଆମେ ସଲ୍ଭ କରିବା। କେମିତି? ଏବେ କ'ଣ ଅଛି LHS ରେ? LHS is equal to a minus b ର whole square. A minus b ର whole square ମତଲବ କ'ଣ? A minus b into a minus b। ଅର୍ଥାତ୍ କ'ଣ ହେଲା? A into a minus b minus b into a minus b। ଅର୍ଥାତ୍ a into a minus a into b minus b into a minus minus plus b into b। ହେଲେ a square minus ab minus ba plus b square, a square minus ab minus ab plus b square is equal to a square minus 2ab plus b square। ଦେଖ, ଏଠି ବଣ୍ଟନ ନିୟମ ବାଣ୍ଟିଲେ, ଏଠି ହେଲେ ବଣ୍ଟନ ନିୟମ। ତାପରେ ଦେଖ, ଏଠି BA ଥିଲା, ଏଠି AB ହେଲା। ଏଟା ଗୁଣନର କ୍ରମ ବିନିମୟ ନିୟମ, ଆଉ ଏଟା ହେଉଛି RHS, ଅର୍ଥାତ୍ LHS is equal to RHS ପ୍ରମାଣିତ। A square minus b square is equal to a square minus 2ab plus b square। A O B ର ଯେକୌଣସି ମାନ ପାଇଁ ଏହି ଉକ୍ତିଟି ସତ୍ୟ ହେବ। ସେଥିପାଇଁ a square a minus b ର whole square is equal to a square minus 2ab plus b square, ଏଟାକୁ ଆମେ ଗୋଟେ ଅଭେଦ ବୋଲି କହିବା। ଆଉ ଏଠି କ'ଣ ହେଲା? ଏଠି ବଣ୍ଟନ ନିୟମ କଲେ, ବଣ୍ଟନ ନିୟମ ଲେଖିବ। ଏଠି ହେଲେ ବଣ୍ଟନ ନିୟମ। ଆଉ ଏଠି କ'ଣ ହେଲା? ଗୁଣନର କ୍ରମ ବିନିମୟ, କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ। ଆଉ ଲାଷ୍ଟରେ ପ୍ରମାଣିତ ହେଲା। ଏବେ ଦେଖିବା a plus b into a minus b is equal to a square minus b square। ଦେଖ, LHS ନେଇକି କରିବା। ଫାର୍ଷ୍ଟ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ? A plus b into a minus b। ଏ ବଣ୍ଟନ ନିୟମ କରିବା, a into a minus b plus b into a minus b। ଏବେ କ'ଣ ହେଲା? A into a minus a into b plus b into a minus b into b minus b into b। ଏବେ କ'ଣ ଆସିଲା? A square minus ab plus ba minus b square। ତାପରେ କ'ଣ ଆସିବ? A square minus ab plus ab minus b square। ଏଠି ba ଥିଲା, ଏଠି ab କଲେ, ଗୁଣର କ୍ରମ ବିନିମୟ ନିୟମ, ଏଠି ବଣ୍ଟନ ନିୟମ, ବଣ୍ଟନ ନିୟମ। ଏବେ ଦେଖ, ପ୍ଲସ୍ ab କୁ ମାଇନସ୍ ab କରୁଥିଲା, ତେବେ a square minus b square, ଯୋଉଟା କି RHS, ଅର୍ଥାତ୍ LHS equal to RHS ପ୍ରମାଣିତ। ସେଥିପାଇଁ a ଓ b ର ଯେକୌଣସି ମାନ ପାଇଁ ଏହି ଉକ୍ତିଟି ପ୍ରମାଣିତ ହେବ। ସେଥିପାଇଁ ଏଟାକୁ ଆମେ ଗୋଟେ ଅଭେଦ ବୋଲି କହିବା। କ'ଣ ଫ୍ରେଣ୍ଡସ୍ ଦେଇଛି? A plus x plus a into x plus b is equal to x square plus a plus b into x plus ab। ଏବେ ଆକୁ କେମିତି ପ୍ରମାଣ କରିବା ଦେଖିବା। LHS ରେ କ'ଣ ଅଛି? X plus a into x plus b। ବଣ୍ଟନ ନିୟମରେ କ'ଣ ହେବ? X into x plus b plus a into x plus b। ତାପରେ x into x plus x into b plus a into x plus a into b। ଏବେ ଦେଖ, ଏଟା x square, ଏଟା କ'ଣ? Bx ax plus ab, x square ax plus bx plus ab, x square plus xx common କାଟିଦବା, a plus b plus ab, ଯୋଉଟା କି RHS। ଏଠି ଦେଖ, ବଣ୍ଟନ ନିୟମ କଲେ, ଏଠି ହେଲେ ବଣ୍ଟନ ନିୟମ କଲେ, ଏଠି କ'ଣ କଲେ? ଉଲ୍ଟେଇ ଦେଲେ, ଅର୍ଥାତ ଯୋଗର କ୍ରମ ବିନିମୟ ନିୟମ କଲେ, ଯୋଗଫଳର କ୍ରମ ବିନିମୟ, ଅର୍ଥାତ bx କୁ ସେପଟ ନେଇଗଲେ, ax କୁ ଏପଟ ଆଣିଦେଲେ, ତାପରେ x କୁ କମନ ନେଇକରି a plus b କୁ ଆମେ କମନ ରଖିଦେଲେ, ପ୍ଲସ୍ ab। ଏବେ ଦେଖ, a x plus a into x plus b is equal to x square plus a plus b into x plus ab। ଅର୍ଥାତ a x O a O b ଯେକୌଣସି ମୂଲ୍ୟ ପାଇଁ ଏଇଟା ଏ ଉକ୍ତିଟି ସତ୍ୟ ହବ, ଅର୍ଥାତ ଏଇଟା ଗୋଟେ ଅଭେଦ ହେଲା। ଏବେ ଦେଖ, ଉଦାହରଣ ଗୋଟେ ନେବା। 4p minus 3q ର ସ୍କୋୟାର, ମତଲବ ଏଟା କ'ଣ ଅଛି? A minus b ର ହୋଲ ସ୍କୋୟାର ଆକାରରେ ଅଛି।
କିନ୍ତୁ ଆମେ ଜାଣିଛେ a minus b whole square କ'ଣ? A square minus 2ab plus b square। ଏ ସୂତ୍ର ଆକାରରେ ଆମେ ଆକୁ ପକାଇବା। 4p ର square minus 2ab plus b square ବୋଲେ 3q ର ସ୍କୋୟାର, ଅର୍ଥାৎ 4p ର ସ୍କୋୟାର 16p square minus 2 6 8, 3 8 3 କି 26 PQ plus 3 3 କି 9 Q square। ଅର୍ଥାৎ ଏଟା ହେଉଛି ଆନ୍ସର। ଏମିତି ଆମେ ସମାଧାନ କରିବା। ଯଦି ଆମେ ଆକୁ ପୁଣି ଥରେ 4p minus 3q into 4p minus 3q ଯଦି କରିକିରି ଆମେ ଥରେ ପୁଣି ଥରେ ଯଦି ସବୁ ଯାକ କରିବା, ପ୍ରମାଣ କରିବା, ଲାଷ୍ଟ ଏତିକି ଆନ୍ସର ଆସିବ। ଆମେ ଯଦି ଡାଇରେକ୍ଟ ସୂତ୍ର ଯଦି ପକେଇକିରି ଆମେ ଯଦି କରିବା, ଡାଇରେକ୍ଟ ଆମକୁ ଉତ୍ତର ପାଇପାରିବା, ଏଟା ସହଜ ହେବ। ଉଦାହରଣ 2, 501 ଇଣ୍ଟୁ 5 2। ଆଉ କେମିତି କରିବା? ଯଦି ଆମେ ଅଭେଦ ଆକାରରେ ଯଦି କରିବା, କ'ଣ କରିବା? 500 ପ୍ଲସ୍ 1 ଇଣ୍ଟୁ ଏଟା କ'ଣ କରିବା? 500 ପ୍ଲସ୍ 2। ଏଟା କୋଉ ଆକାର ରହିଲା? X plus a into x plus b ଆକାର ରହିଲା। ଯଦି x plus a into x plus b ଆକାର ଯଦି ରହିଲା, ତେବେ ସୂତ୍ର କ'ଣ? X square plus a plus b into x plus ab। X square ବେଲେ କ'ଣ? 500 ର ସ୍କୋୟାର, 500 ର ସ୍କୋୟାର ପ୍ଲସ୍ a ବେଲେ କ'ଣ? 500, a ବେଲେ କ'ଣ? 1, ପ୍ଲସ୍ b ବେଲେ 2, x ବେଲେ 500 ପ୍ଲସ୍ a ବେଲେ କେତେ? 1 ଇଣ୍ଟୁ b ବେଲେ 2। 500 ସ୍କୋୟାର କେତେ? 5 ର ସ୍କୋୟାର 25 ଆଉ 0000 ପ୍ଲସ୍ 2 3 ଇଣ୍ଟୁ 500, 500 ସ୍କୋୟାର ଏତିକି, ପ୍ଲସ୍ 2 1 3 ଇଣ୍ଟୁ 500 ପ୍ଲସ୍ 2 1 2। ଏବେ ଏସକୁ ମିଶ 250000 3 ଇଣ୍ଟୁ 500 1500, 1500 ଏ 2, 205152, answer 251502। This is the answer. ଯଦି ଆମେ ଅଭେଦ ଆକାରରେ ଯଦି କରିବା, ତେବେ ଉତ୍ତର ଏତିକି ଆସିବ। ଏବେ ଦେଖିବା a plus b plus c ର whole square is equal to a square plus b square plus c square plus 2 into ab plus bc plus ca। ଏବେ କେମିତି କରିବା? ଦେଖ, LHS ନେଇକି କରିବା। A plus b plus c ର ହୋଲ୍ ସ୍କୋୟାର ମତଲବ କ'ଣ? A plus b plus c into a plus b plus c, a into a plus b plus c plus b into a plus b plus c plus c into a plus b plus c। ବଣ୍ଟନ ନିୟମ କଲେ ଏବେ କ'ଣ କରିବା? A into a plus a into b plus a into c, ସେମିତି plus b into a plus b into b plus b into c plus c into a plus c into b plus c into c। A into a, a square plus ab plus ac plus ba plus b square plus bc plus ca plus cb plus c square। ଏବେ ସଜେଇବା। A square plus b square plus c square, ab plus ab plus ab plus bc plus bc, bc plus ca plus ca। କ'ଣ ଆସିଲା ଏଠି? A square plus b square plus c square plus 2ab plus 2bc plus 2ca, a square plus b square plus c square, 2 2 2 plus 2 ଯଦି କମନ୍ କାଟିଦେବା, ତ କ'ଣ ହେଲା? Ab plus bc plus ca। ଅର୍ଥାତ୍ ଏଟା କ'ଣ ଆସିଲା? RHS। LHS is equal to RHS। ଦେଖ ଫ୍ରେଣ୍ଡସ୍, ଏଠି ବଣ୍ଟନ ନିୟମ କଲେ, ଏଠି କ୍ରମ ବିନିମୟ ନିୟମ କଲେ, ଗୁଣନର ଏଠି ଯୋଗଫଳର କ୍ରମ ବିନିମୟ କଲେ, ତାପରେ ସୂତ୍ର ସଂଖ୍ୟା ଆମେ ପ୍ରମାଣିତ କରିପାରିଲେ। ସୂତ୍ର କ'ଣ ଥିଲା? A plus b plus c ର whole square is equal to a square plus 2ab A square plus b square plus c square plus 2 into ab plus bc plus ca। ନଥିଲେ କ'ଣ ହେବ? ଏଇଟା ମଧ୍ୟ ସୂତ୍ର ହେଇପାରିବ, a square plus b square plus c square plus 2ab plus 2bc plus 2ca, ଏଇଟା ମଧ୍ୟ ସୂତ୍ର ହେଇପାରିବ। ଏବେ ଦେଖିବା ଅନୁଶୀଳନୀ 3ର ଏଫ୍ ର 9 ନମ୍ବର କ୍ୱେଶ୍ଚିନ୍ଟା, ପୂର୍ଣ୍ଣବର୍ଗରେ ପରିଣତ କର। ଏବେ କ୍ୱେଶ୍ଚିନ୍ଟା ଦେଇଛି 4x square plus 12xy plus 9xy square କୁ ଆମେ କେମିତି ପୂର୍ଣ୍ଣବର୍ଗରେ ପ୍ରକାଶ କରିବା ଦେଖିବା। ଏବେ ଦେଖ, ସେ କ'ଣ ଦେଇଛି? 4x square plus 12xy plus 9y square କୁ ଆମେ କେମିତି ପୂର୍ଣ୍ଣବର୍ଗରେ ପ୍ରକାଶ କରିବା ଦେଖିବା। ଏବେ ଦେଖ, 2 9 4x ସ୍କୋୟାରଟା କ'ଣ? 2x ର ହୋଲ୍ ସ୍କୋୟାର ପ୍ଲସ୍ 9y ସ୍କୋୟାରଟା କ'ଣ? 3y ର ହୋଲ୍ ସ୍କୋୟାର, 9x square ଆସିବ। ଦେଖ, ଏଟା a square plus b square, ଏଟା କ'ଣ ଅଛି? 2 into a into 3y, ଅର୍ଥାତ୍ କ'ଣ ହେଲା ଏଟା? A square plus 2ab plus b square। ହେଲେ କ'ଣ ହେଲା? ଏଟା କାହାର ସୂତ୍ର? A plus b ର ହୋଲ୍ ସ୍କୋୟାର ସୂତ୍ର। A plus b ର ହୋଲ୍ ସ୍କୋୟାର ସୂତ୍ର। ହେଲେ a କ'ଣ? 2x plus b କ'ଣ? 3y ର ହୋଲ୍ ସ୍କୋୟାର। ଏଟା ଗୋଟେ ପୂର୍ଣ୍ଣବର୍ଗ ହେଇଗଲା ନା ନାହିଁ? 2x plus 3y ର ହୋଲ୍ ସ୍କୋୟାର, ଏଇଟା ହେଉଛି ପୂର୍ଣ୍ଣବର୍ଗ। ଅର୍ଥାତ୍ ପୂର୍ଣ୍ଣବର୍ଗରେ ପ୍ରକାଶ କଲେ କ'ଣ ଆସିବ? ଏଟା 2x plus 3y ର ହୋଲ୍ ସ୍କୋୟାର। ଅନୁଶୀଳନର 10 ନମ୍ବର କ୍ୱେଶ୍ଚିନ୍ଟା, ଦର୍ଶାଅ ଯେ a plus b ର whole square is equal to a minus b ର whole square plus 4ab। କେମିତି କରିବା? ଏବେ କ'ଣ କରିବା ଆମେ? LHS equal to RHS କେମିତି କରିବା? ଆମେ RHS ଟା ନେଇକରି LHS prove କରିବା। RHS କ'ଣ ଅଛି? A minus b ର whole square plus 4ab। A minus b ର ହୋଲ୍ ସ୍କୋୟାର ଆମେ ଜାଣିଛେ, a square plus 2ab, sorry, a minus b ର whole square is equal to a square minus 2ab plus b square plus 4ab। ଦେଖ, a square plus b square minus 2ab plus 4ab। ଏବେ ଦେଖ, a square plus b square minus 2ab plus 4ab ହେଲେ ପ୍ଲସ୍ 2ab ଆସିଲା। ହେଲେ କ'ଣ ଆସିଲା? A square plus 2ab plus b square। ଏଟା କାହାର ସୂତ୍ର? A plus b ର ହୋଲ୍ ସ୍କୋୟାର। ଏଟା କ'ଣ ଆସିଲା? LHS। ଅର୍ଥାତ୍ RHS ନେଇକି ଆମେ LHS prove କଲେ। ଅର୍ଥାତ୍ କ'ଣ ହେଲା? A plus b ର whole square equal to a square ମାନେ a minus b ର whole square plus 4ab। ଏଟା ଗୋଟେ ସୂତ୍ର ଆସିବ। ଆଉ ଗୋଟେ କ'ଣ ଅଛି? A minus b ର whole square is equal to a plus b ର whole square minus 4ab। ଏଟା ଦୁଇଟା ସୂତ୍ର ଆସିବ। ହାଇ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜି କଲେ ପାର୍ଟ 5 ର ଅଭେଦର ଅନୁଶୀଳନୀ 3F ପୁରା କମ୍ପ୍ଲିଟ୍ କଲେ। ଯଦି ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ ଆଉ ପିଲାମାନଙ୍କ ପାଇଁ ସେୟାର କରନ୍ତୁ। Thank you for watching, keep smiling. ଆଉ ନାଇନ୍ଥ କ୍ଲାସ୍ର ଅଭେଦ ପାଠ ତାର ନେକ୍ସଟ ପାର୍ଟ, ଯେଉଁଟାକି ପାର୍ଟ ନମ୍ବର 6ରେ ଆମେ ଆପଣଙ୍କ ନିକଟକୁ ଆଣିବୁ। ଯଦି ଆପଣ ପାର୍ଟ ନମ୍ବର 1, 2, 3, 4 ଯଦି ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଯାଇକରି ଦେଖିପାରନ୍ତି। Thank you for watching.